ହ୍ୟାଲୋ ଫ୍ରେଣ୍ଡ, ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ହେଇଗଲାନ ବନି ଟିକେ ନାଇଟ୍ ବାରିଲେ 10:30 ହେଇଗଲାନ କହୁନ୍ ତ। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍‌କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଛୋଟିଆ ଲାଇକ୍ କରିବେ, ଛୋଟିଆ କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଆଜି ଟିକେ ଥଣ୍ଡା କମ୍ ଲାଗୁଛେ କହୁନ୍ ତ। କେଁ ହେଲା ଯେ ବଏଲେ ସକାଳୁ ଟିକେ ବାଦଲ ବାଦଲ କରୁଥିଲା, ବହୁତ ଜୋର ପବନ ପବନା ଦଉଥିଲା, ତ ସେଥିର ଲାଗି ଶୀତ ଟିକେ କମ୍ କରୁଛେ। ଆରୁ ଠିକ୍ ଅଛି, ଆଜିର ଭିଡ଼ିଓଟା ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଉ ଭଲ ଲାଗିଲା ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଢ଼ି ଖାଉଛେଁ ବିଲେଇର ତଲ ଉପରେ ଦେଖ। ଆ, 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 ଆୟା, ଆରେ ଆ। କାଁ କରୁଛ ବୋ? କେନୁ ଧାନ ଇଟା?
ଏ ଆଘରଟା।
ଆଘରଟା ବୋଇଲେ?
ଆଗରୁ ବେଲା। ଆଜ୍ଞା, ପାପଡ଼ ଭଜା ଯାଏ।
ହଁ, ହଁ। ଇଟା କେନୁ ଥିଲା ଯେ?
ଏ ପାଖେ ରଖିଥିଲି।
କେତେ ପବନ ମାରୁଛେ ଆର୍ ବାରିଆଡ଼େ ପାଛୁରୁଛ। ଶୀତ୍ ନି କରବାର୍?
ଏନ୍ତା କରବା।
କେତେ ଜୋର ପବନ ମାରୁଛି। ଇ କାନ୍ଦୁଲ କେବକେ ଫଲବା ଗୋ ଇଟା? ସକାଲୁ ସକାଲୁ କେତେ ପବନ ମାରୁଛି ପୁରା। ଏଟା ଦେଖ ଗଛ ମାନେ। କାନ୍ଦୁଲ ଫୁଲ ଆମର ଫୁଟି ଆସଲାନ। ଏ ଦେଖ, କେବକେ ହେବା କି ଆନେ। ବହୁତ ଦିନୁ ଜାଗା ହେଇଛି। ପବନ ଦେଖ କେତେ ଜୋର ପୁରା ଶୀତ କରୁଛି ପବନର ଲାଗି ପୁରା। ମାନେ ନାନୀ ଘରର କେନ୍ ଲାଗି ହେବେ? ନାନୀ।
ଦାଦା ଏଟା, ନାନା ପୁଅ ଆମର।
ଓ, କେନ୍ ଗାଁର?
ସେ ନାନୀ ତାର ଭଞ୍ଜା।
ଆଇଲା ତ, ପିଲା ଖରାପ ତାଙ୍କର ପୁଅ ସାନ୍ଟା କାହିଁ ବୁଆ, ମୁଇଁ ତ ତିନି ଗଲା ନାଇଁ ପାରବାରେ, ମୋର
ବୋଇଲେ ସେ ନାନୀ ଘରର ପୁଅ ହେଟା? ଆଉ ଏମାନେ?
ସେ ନାନାର ପୁଅ।
ଓ।
ଏ ହଳଦୀପାଲି।
ହଳଦୀପାଲି।
ହଁ, ହଁ। ଏଇ କାର୍ଡ କୁଡ଼ା ବାଣ୍ଟି ଲାଗୁଛନ୍ କେଁ?
କେ ସାମତ କହିଛି ନେ? ହେ ପିଲା ସମକୁ, ତାକୁ ସମକୁ ସାମତ କହିଛନ୍ ତାଙ୍କର ସଲାନା। ଜାଣିଛୁ? ଜାଣା ହେଲେ ଆଗରି ବସ। ଜାଣା ହେଲେ ଆଗରି ବସ। କାଁ କରବ କହ?
ଡାଲି ବାଇଗଣ ଲଗାବାର୍ କେ ନାଇଁନ। ବଏଲେ ଭାବଲି ଯଉଁ ଆନି ପକାମା। ଆର୍ କୁନୁଆ ଆଇଛନ୍, ନାନୀ ଆର୍ ମା କଥା ଲାଗୁଛନ୍ ବଏଲେ କେତେ କହେମି ବଏଲେ, ନାହେଲେ ମା ଆନିଦେମି ମୁଇଁ ଥା ଘରେ କହିଥିତେ। ଯାସି ମୁଇଁ ପଲେଇ ଆଇମି ବଏଲେ ଆର୍ ପଲେଇ ଆସିଛେଁ ଏଇଟା। ଦେଖିଦେନି କାହିଁ ଗଲା ଇ। ବେଗନ କାଲି ପରଦିନ ତୁଲିଥିଲେ, ଦୁକାନକେ ଦେଇଥିଲେ। ଶାଗେ ଆଉ ଡାଲି ଲଗାବାର କି ଦୁଇଟା କି ତିନିଟା ହେଇଗଲେ ବି ହେଇଯିବା। ଧାନ କାଟିଛି ମେସିନ୍, ପୁଆଲ ମାନେ ପଡ଼ିଛି ଏଇଟା। ଏତେ ନେଇଥିସି, ମା ଆସିଲେ ଫେର୍ ନେବି ବା। ସବୁ ହଳଦିଆ ଦିଶୁଛି ଗୋ। ପାଚିଛି ନା? ହଳଦିଆ ଗଲ ଗଲ ଦିଶୁଛି।
ଖଡ଼ ଘିଚି। ଇମାନେ ଏଇଟା ଆସଲେ ସାଜବାର୍ ଲାଗି ବଏଲେ କିନି ଚେୟାର ଚୁଟେଇ ଦେଲୁ, ବସ କହିଲୁ ବୋଇଲେ ଏମାନେ ନାଇଁ, ଚେୟାରରେ ବସଲେ କାମ ନି ହୁଏ କହିଲେ, ତଲେ ହିଁ ବସିକରି ହେବା ବୋଇଲେ ଏଇଟା ଖୋଲା ଖୋଲି କରୁଛନ୍ ମେସିନ୍ ସବୁ। ହେଲା କି?
ଏଇଟା ଶୁଖାବାଟା ହେବା, କାଚବାଟା ମୋଟର ପୋଡ଼ି।
ପୋଡ଼ି ଯାଇଛି ମଟର।
ହଁ, ଶୁଖାବାଟା ଗୋଟେ କ୍ୟାପାସିଟର ଲଗାଲେ ଚଲବା। କାଚବାଟା କାଁ ତମେ ବାଥରୁମରେ ରଖିଲେ କାମ ନାଇଁ ଦିଏ ନା, ପାଣି ଛିଞ୍ଚି ତଳ।
ହଁ, ମତେ ବି ଲାଗୁଥିଲା ପାଣି।
ପାଣି ମଟର ଦେଖ ନା କେନ୍ତା ହେଇଛି, 2 ମିନିଟ୍ ସେଟା ପୁଇ ଏଇଟା ଇ କ୍ୟାପାସିଟର ବଦଳାଇଲେ ଚଲବା ଏଇଟା।
ହେନ୍ତା। ସେଟା ଆନିଛ କେଁ?
ହଁ, ଅଛି, ଲଗେଇଛୁ।
ଓହୋ। ଆଉ ସେଟା ମଟରଟେ ନୂଆଟା ଲଗାବାର ପଡ଼ବା।
ମଟର ପୁଇ ହେଇଛି, ସେଟା ନା ଚଲବା। ଏ ଦେଖୁନ୍, ଚଲେ ଶୁଖାବାଟା ଚଲେଇ ଦେଖୁନ୍। ହେନ ନା ରଖବ, ଏଇ ବାହାରେ କେନ ରଖବ? ହେନ ରଖବ ତଲ ପାଣି ଛିଞ୍ଚି।
ହଁ, ତଲେ ସେ। ଏଇଟା ଆସିଥିଲି ୱାସିଂ ମେସିନ୍ ସାଜି ବୋଇଲେ କିନି, ୱାସିଂ ମେସିନ୍ଟା ଆମର ନାଇଁ ଚଲୁଥାଇ କହୁନ୍ ତ, ନାଇଁ ଚଲୁଥାଇ ବୋଇଲେ କିନି, ଡ୍ରାଏ ମେସିନ୍ଟା, ହଁ, ଡ୍ରାଏ ୱାଶ୍ ହଉଥିଲା। ବାକି ମୁଇଁ ମଝିରେ ଗାଁ ପଲେଇଗଲି, ଆସ୍ଲା ବେଲେ ଦିନେ ଚଲେଇ ଦେଖିଲି, କପଡ଼ା ସବୁ ସଫା କଲି ବେଲେ ସେଟା ବି ଡ୍ରାଏ ନି ହଉଥାଇ। ବେଲେ ସେଟା ତ ଡ୍ରାଏ ନି ହଉଥାଇ, ଆଉ ଦିନେ କପଡ଼ା କାଚ୍ମି ବୋଲି ଦେଖିଲି ବୋଇଲେ ସେଟା ବି ନି କାଚି ହଉଥାଇ। ତ ଘରକେ ଫୋନ୍ କରିଥିଲି, ୱାସିଂ ମେସିନ୍ ଏନ୍ତା ପ୍ରୋବ୍ଲେମ୍ ହେଇଛେ, ନାଇଁ ଚଲବାର୍ କହିଲି ବୋଇଲେ ମୋର୍ ମା ଘରେ କହିଲେ, ସେଠାନ୍କେ ଯେନୁ ଆମେ ସାମାନ ଆନିଥିନୁ ସେଠାନ୍କେ ଫୋନ୍ କଲେ କହୁନ୍ ତ ବୋଇଲେ ସେଠାନ୍କେ ଫୋନ୍ କଲେ ବୋଇଲେ ସେମାନେ କହିଲେ କି ଧରିକରି ଆସୁନ୍, କେନୁ ପ୍ରୋବ୍ଲେମ୍ ହେଇଛି ଦେଖିଦେମା କହିଲେ। ବୋଇଲେ ମା କହେଲା ତାପରେ କି ଧରିକରି ତୁଇ ପଲେଇ, ଧରିକରି ଆସି ପାରବ କେନ୍ତା ୱାସିଂ ମେସିନ୍ ବୋଇଲେ। ଆଉ ଏତେ ଦୂର ୱାସିଂ ମେସିନ୍ ଧରିକରି ଯିବ ସେଠାନ୍କେ ବୋଇଲେ ନି ପୋଷେନ ଗାଡ଼ି ଭଡ଼ା। ସେଥିର ଲାଗି ମାଙ୍କୁ ମୁଇଁ କହିଲି କେନୁ ଗୋଟେ ଦେଖ, ନାହେଲେ ଯଦି ପାଖେ ଆମର୍ ଅତାବିରା ପାଖେ ନାଇଁ ମିଲୁଛେ ବୋଇଲେ ମୁଇଁ ଫୋନ୍ କରମି ମୋର୍ ଭାଇକେ, ଆଉ ସେ ବରଗଡ଼ନୁ ପିଲା ଧରିକରି ଆସ୍ବା କହିଲି ବୋଇଲେ ତାପରେ ଥୋ କେତେ ଫୋନ୍ କରବ, ଆଉ ମୁଇଁ କଣ୍ଟାକ୍ଟ କରୁଛେଁ କହିଲେ। ବୋଇଲେ ଏଇଟା ଫୋନ୍ କରିଥିଲେ, ସେମାନଙ୍କ ଟାଇମ୍ ନାଇଁ ହଉଥି ଆସବାର୍ କେ, ତ ସେ ଆସିଲେ ଆଉ କହିଲେ କି ଆକ୍ଚୁଆଲି ପ୍ରୋବ୍ଲେମ୍ ବୋଇଲେ କାଣା ହେଇଛି କି ବାଥରୁମ୍ରେ ଏଖା ୱାସିଂ ମେସିନ୍ଟା ନାଇଁ ରଖବାର୍ କଥା କୁହନ୍ ତ, କାଏଁ ଯେ କି ୱାସିଂ ମେସିନ୍ର ତଳଟା ପୁରା ଜାଲି ଥିସି ବୋଇଲେ ସେ ତାପରେ ମଟର ଅଛି ବୋଇଲେ ବାଥରୁମ୍ରେ ଗାଧଲା ବେଲେ ସେ ପାଏନ୍ଟା ଛିଚି ଛିଚି ସେ ଜାଲି ବାଟୁ ନାଇଁ କେଁ ହେନ୍ତି ବି ଖରାପ ହେସି କୁହନ୍ ତ। ବାଥରୁମ୍ରେ ହିଁ ନାଇଁ ରଖବାର୍ କଥା ୱାସିଂ ମେସିନ୍। ଆର୍ ଯାର୍ ବାଥରୁମ୍ ବହୁତ ବଡ଼ଟା ହେଇଥିବା ନାଇଁ କେଁ ରଖଲେ ବି ଚଲବା କହୁନ୍ ତ। ବୋଇଲେ ବାଥରୁମ୍ ଆଉ କିଏ ହେତେ ବଡ଼ଟା, ମାନେ ବାଥରୁମ୍ ଆଉ କିଏ ହେତେ ବଡ଼ଟା ବନଉଛେ କେଁ ବୋଇଲେ ସେ ଇମାନେ ବି କହିଲେ ଯେନ୍ ଆସିଥିଲେ ଏଟା କି ଆପଣ ବାଥରୁମ୍ରେ ୱାସିଂ ମେସିନ୍ଟା ନି ରଖବେ, ବାହାରେ କେନୁ ଯଦି ଟ୍ୟାପ୍ ଟୁପା ଅଛି ହେନ୍ତା ସୁବିଧା ବୋଇଲେ ସେନୁ ରଖବେ କହିଲେ, ବାଥରୁମ୍ରେ ରଖଲେ ଏଇଟା ଖରାପ ହେଇଯାଏସି କହିଲେ। ଆଉ ଆକ୍ଚୁଆଲି ପାଣି ପଶି ପଶି ନା ବୋଧେ ବ୍ୟାଟେରୀ ଖରାପ ହେଇଛେ ନା କାଣା ହେଇଛେ ମୁଇଁ ବି ନି ଜାନି। ବୋଇଲେ ହେନ୍ତା କହୁଥିଲେ, ବ୍ୟାଟେରୀଟେ ନୂଆଟା ଲାଗ୍ବା କହୁଥିଲେ କହୁନ୍ ତ। ଆଉ ଡ୍ରାଏ ମେସିନ୍ଟା ଚଲଲା, ବାକି କପଡ଼ା ତ କାଚବା ଟାଇମ୍ ପଟେ ନାଇଁ ନା। ଆଉ ଡ୍ରାଏ ତ ହେନ୍ତି ବି ବର୍ଷା ମାସେ ଡ୍ରାଏ ହେଇ ମାରି ହେବା, ଆଉ ବାକି ମାସେ ତ ଶୁଖିଯିବା ହେତି। ଆର୍ କାଁ କରବା କି ୱାସିଂ ମେସିନ୍ ଚଲଉଥିବ ଆଉ ଲାଇନ୍ ବିଲ୍ଟା ବେଶୀ ଦଉଥିବ। ବୋଇଲେ ହଁ, ସେମାନେ ତ ନାଇଁନ, ଆସିଲେ ଫୋନ୍ କରବେ ଆଉ କହିବେ ମୁଇଁ କହିଲେ। ଆଉ ଏଇଟା ଦେଖି ଦୁଖା କରି ତାପରେ ପଲାଲେ କହୁନ୍ ତ। ୱାସିଂ ମେସିନ୍ଟା ବି ଆମେ ହେତି ୟୁଜ୍ ନି କରୁଁ କହୁଁ ତ। ବର୍ଷା ମାସେ ୟୁଜ୍ ହେଇଥିଲା, ବର୍ଷା ମାସେ ମାନେ ବର୍ଷାର ଲାଗି କପଡ଼ା କୁପଡ଼ି ନାଇଁ ଶୁଖି ବେଲେ ସେଟା କହିଦେସୁଁ। ଆର୍ ଇମାନେ ଯେନ୍ ଆଏସନ୍, ଯେନ୍ ଛୁଟି ଛୁଟାରେ ଜିନ୍ସ ପ୍ୟାଣ୍ଟଟା ନାଇଁ ଶୁଖିପାରେ ଜଲ୍ଦି ବୋଲିକରି ଡ୍ରାଏ ମାରିଦେସି ମୁଇଁ। ମତେ ବି ଲାଗୁଥିଲା କହୁନ୍ ତ ପାଣି ମାନେ ତଲାଡ଼ୁ ପଶି ଯାଇକିନା ହେନ୍ତା କାଇଁ ପ୍ରୋବ୍ଲେମ୍ ହେଇଥିବା କହିଲେ। ଆରେ ମାଙ୍କୁ ଦିନେ ଖୁଲିକି ଦେଖ ବୋଇଲି ଯେ ଇମାନେ କହିଲେ ନାଇଁ ଖୁଲେ ମୁଇଁ, ଯଦି କ୍ୟାଁ କ୍ୟାଁ ଫେନ୍ ଇଆଡ଼୍ ସିଆଡ଼୍ ହେଇଯିବା ବୋଇଲେ ଥଉ ଥଉ, ମାନେ ମୁଇଁ ଫୋନ୍ କରମି ନ, କାର୍ କାର୍ ପାଖେ କଣ୍ଟାକ୍ଟ ନମ୍ବର ହେନ୍ତା ଅଛି କେଁ ଦେଖିକିନା ଆଉ ଦେଖି କର୍ମା ବୋଇଲେ, ଆଉ ହେଥିର ଲାଗି ନାଇଁ ବି ଖୁଲୁଥାଇ। ଏଟା କିଏ ନି ଥାଇ ବୋଇଲେ କିନି ସବେ ଖେତ୍କି ଯାଇଥିଲେ ବୋଇଲେ ଇ କହିଲେ ଯାଉଛନ୍ ବୋଲିକରି ବୋଇଲେ ହେଟା ମୁଇଁ ଆଉ ନାନୀ ମା ଘରେ ଥିଲୁ। ତ ହଁ, କିଏ ନି ଥିଲେ ହେଲେ କାଣା ଅଛି, ସେମାନେ ଦେଖିବେ ଆର୍ ତ ପଲାବି କହିଲି। ଆଉ ହେଟା ଦେଖିଲେ ଆଉ ପଲାଲି ସେମାନେ ଏବେ। ଏଠି ବଡ଼ ଶୁଖୁଆ ତ ମୁଇଁ କାଟି ନାଇଁ ପାରେ। କାଡ଼ା ଏଇଟା ଶୁଖୁଆ କେତେ ବଡ଼ଟା ଗୋଟେ। ଆଜି ହେବା ଶୁଖୁଆ ପାତଲ ଘଣ୍ଟା। ତ ଯୋଉ ମାକେ କଟି କର୍ମା, ଏଠି ବଡ଼ଟା ମୁଇଁ କାଟି ନି ପାରେ। ବୋଲେ ମା କାଟି ମୁଇଁ କହୁଥିଲେ ବୋଲନ୍ ତ, ଆଉ ମୁଇଁ କହିଦେଲି ତାକୁ କାଟିଦେବା କେଁ ବୋଲି, ତ ହଁ କହିଲେ, ତ ଯୋଉ କଟି କର୍ମା। ଟାନ୍ କରୁଛି।
ଡାଙ୍ଗ ହେଇଗଲାନ। ଡାଙ୍ଗ ହେଇଗଲା। ଏଟା କାଣା ଫୁଟା?
କିଏ ଜାନେ ବୁଆ। ଖାଇ ଦଉଛ ନା ଛି ଛି କରୁଛ।
ଫୁଟା ହେଲେ ତ
ଶୁଖା ଖାଉଛ ଆରୁ ଫୁଟା କିଛି କରୁଛ।
ଖାଇବା ଜିନିଷ ଆରୁ ନାଇଁ ଖାଇବୁ, ଯେନ୍ଟା ଗୁଚୁଲା ନାଇଁ ଖାଇବୁ, ସବୁ ନାଇଁ ହେବା। ହେଲା ତ କାଁ କର୍ମା।
ଏଇଟା କି ନାଇଁ ମା ମତେ ଲାଇନ୍ ଆସୁଛେ କେଁ ବୋଲି ପଚରାଲେ ବୋଇଲେ ମୁଇଁ କହିଲି ହଁ ଲାଇନ୍ ଆସୁଛେ କହିଲି। ତ ମତେ ଯା ଯା ପାଏନ୍ ଟିକେ ଭରିଦେବୁ ଯା କହିଲେ। ମୁଇଁ ଗାଧବେ ବୋଲି ଏଇଟା ଭରି ଆସିଲି ପାଏନ୍। ପଚରାଲି ତାହାକୁ ଗାଧବ କେଁ ବୋଲି କରି, ସେ ଫିର୍ କହୁଛନ୍ ମୁଇଁ ଗାଧେଇ ସାରିଲିନ, ହେଟା ଥାଇ ଥା, ଲାଇନ୍ ଲୁନା ପଲେଇଗଲେ ଖୁରିକିନା ମୁଇଁ ମାଜସି ବାହାରେ ବୋଇଲେ ମାଜ୍ମି, ବାଇଚାନ୍ସ ଲାଇନ୍ ପଲେଇଗଲେ କେନ୍ତା ଅସୁବିଧା ହେସି ଜାଣିଛୁ ତ, ଟାଙ୍କିରେ ପାଏନ୍ ପୁନା ସରିଗଲେ କହିଲେ। ତ ଏଇଟା ପାଏନ୍ ପୁନା ଟିକେ ଭରି ଦେସି କହିଲେ, ଏଇଟା ପାଏନ୍ ଭରି ଦଉଥିଲେ। ଦୁଇ ଡବା ହେବା। ହେଲେ ଶୋଇବ ଭଞ୍ଜା, କୈଲାସ ଭଞ୍ଜା ଗଲେ ନା ଶୋଇ ବାହାରକେ ଯାଇଛନ୍। ଏଇଟା ଏବେ କୈଲାସ ଭଞ୍ଜା, ମୁଇଁ ଆଉ ସାନ ଭଞ୍ଜା କରି ଟିଭି ଦେଖୁଥିଲୁ। ବୋଲେ ସାଉଥ୍ ମୁଭିଟେ ଦଉଥିଲା କହୁନ୍ ତ। ବୋଲେ ମୋତେ ତ ସାଉଥ୍ ମୁଭି ଭଲ ଲାଗ୍ସି, ମୁଇଁ ଦେଖିଲେ ବେସିକାଲି ସାଉଥ୍ ମୁଭି ହିଁ ଦେଖ୍ସି। ବୋଲେ ରାତ ହେଇଗଲା, ସେ ଦୁଇ ଲୋକ ଦେଖୁଛନ୍ ବା କେତେ ତ ଘରେ ସବେ ଶୋଇଲେନ, ଆମେ ତିନି ଜଣ ହିଁ ଏକା ଟିଭି ଦେଖୁଥିଲୁ। ବୋଲେ ମୁଇଁ ତ ବୁଆ ବୋଇଲେ ଉଠବାର୍କେ ପଡ଼ବା ଜଲ୍ଦି ମାଙ୍କୁ, କାଣା ଲୋକ ତ କେତେ କବାର୍ କମ୍ କରବ ଉଠଲେ। ତ ଭଞ୍ଜା ଘରଟା ଦେଖୁଛନ୍, ମୁଇଁ ପଲେଇ ଆସିଲି।